ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। କରୋନା ପାଇଁ କୋହଳ, ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା ଅବଧି। ଭଦ୍ରକ ବାସୁଦେବପୁରର ଚାରି ଅସହାୟ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2021 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବିନା ଜେଇରେ ଇଞ୍ଜିନିୟରିଂ ଆଡମିସନ ବାଟ ଫିଟିଲା। କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁର, ଲଙ୍କା ଓ ହଳଦୀ ଗୁଣ୍ଡ ବି ଭେଜାଲ, ମିଶୁଛି ଖୁଦ ଓ କରତ ଗୁଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ନେତା ନେଇପାରନ୍ତି କରୋନା ଟିକା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ହୋଇପାରେ ଟିକାକରଣ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଗ୍ନିକାଣ୍ଡ, ପ୍ରତି ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କା ସହାୟତା, ଘୋଷଣା କଲେ ଏସ୍ଆଇ ଅଧ୍ୟକ୍ଷ। ଉପରମୁହାଁ ଭାରତୀୟ ସେୟାର ବଜାର, ମ୍ୟାଜିକ୍ ପଏଣ୍ଟ 50,000 ଛୁଇଁଲା ସେନ୍ସେକ୍ସ। ଗତ 10 ମାସ ଭିତରେ ପାଖାପାଖି 2 ଗୁଣ ବୃଦ୍ଧି। ଆଜିର ଖବରକୁ ଏଇଠି ରଖୁଛି। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶାସମାଚାରଓଡ଼ିଆ.com। ନମସ୍କାର।